ମୁଁ କାହିଁକି ଲୁଚିବି? କି କଥା?
2 ମିନିଟ୍।
ଓଡ଼ିଶା ସାରା ମୋର ଭିଡ଼ିଓ ବାଜୁଥିଲା, ଆପଣମାନେ ସବୁ ବଜାଉଥିଲେ, ବୁଝିଲେ। ବର୍ତ୍ତମାନ ମୋର ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେଲି।
କାହାକୁ ଦେଲେ?
କାହାକୁ ଦେଲେ?
ଯାହାକୁ ଦେବା କଥା ପିସି ସଭାପତି କହିଲେ, ତାକୁ ହିଁ ଦେଲି।
ପିସିସି ସଭାପତି ଯାହାକୁ କହିଲେ ତାକୁ ଦେଲେ। ପିସିସି ସଭାପତି ଦତ୍ତେଶ୍ୱରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ୱରଙ୍କୁ ଦେଲେ?
ମୁଁ ତାଙ୍କ ନାଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି।
ତାହେଲେ ଦଳ ବାହାରକୁ
ଦଳ ବାହାରୁ ଗଣ୍ଡି
ମୁଁ ଦଳ ବାହାର କେତେବେଳେ ଗଲି? କିଛି ଯାଇନି।
କାଲି ଏତେ ରାଗ ଆକ୍ରୋଶମୂଳକ ଚିଠି ଉତ୍ତର ଦେଇଥିଲେ।
ଆଁ?
ଆକ୍ରୋଶମୂଳକ ଉତ୍ତର ଦେଇଥିଲେ କାଲି।
ସୋକଜ ନୋଟିସର ଉତ୍ତର ବି ଆପଣମାନଙ୍କ ପାଖରେ ମୁଁ ପଠାଇ ଦେଇଛି ଏବଂ ପିସି ସଭାପତି
ଭୋଟଟା କାହାକୁ ଦେଲେ?
ଭୋଟ ଯାହାକୁ ନିର୍ଣ୍ଣୟ କରିଥିଲେ ତାଙ୍କୁ ଦେଇଦେଇଛି।
ମାନେ ପିସି କଂଗ୍ରେସରେ ଅଛନ୍ତି ଏବେ ତାହେଲେ?
ଆପଣ କଂଗ୍ରେସ ଅଛନ୍ତି?
ମୁଁ କଂଗ୍ରେସର ଅଛି ନା, କଂଗ୍ରେସ ବିଧାୟକ, ଦୁଇଥର ବିଧାୟକ
ତାହେଲେ କାହିଁକି?
ହେଲା।
କାହିଁକି ଏମିତି ତାହେଲେ ଆସୁନଥିଲେ, ଯୋଗାଯୋଗ କରୁନଥିଲେ, ଫୋନ କରୁନଥିଲେ?
ମୋର ଗାଁ ଅଛି ଗୋଟେ ପାହାଡ଼ ଉପରେ, ସେଠି ନେଟୱାର୍କ ନାହିଁ ମୋର, ସେ ଭିତରେ ମୁଁ ଅଛି।
ସଭାପତି ବା ଆପଣଙ୍କୁ ଖୋଜିକି ପାଉନଥିଲେ 8 ତାରିଖରୁ।
ବାଙ୍ଗାଲୋର କାହିଁକି ଯିବୁ? କଣ ପାଇଁ ବାଙ୍ଗାଲୋର?
ସବୁ ଅନ ଅଛି।
ମୁଁ ତ ଜାଣିନି, ଆଉ କାହାକୁ ଯାହାକୁ ବିଶେଷ କହିଲେ ତାକୁ ଦେଲି ଆଉ।
ଆପଣ ଭକ୍ତ ଦାସଙ୍କ କଥା ମାନିକି ଭୋଟ ଦେଲେ ନା ଗମାଙ୍ଗ ସାର୍, କଣ କଲେ ଆପଣ?
ମୁଁ ଭୋଟ ଦେଲି।
ଯେ ଦାଶରଥି ବାବୁ, ଆପଣଙ୍କୁ ନେଇକି ଏତେ ଚର୍ଚ୍ଚା ଆଲୋଚନା କଣ ପାଇଁ?
ଆତ୍ମଗୋପନ କରିଥିଲେ ଆପଣ, ଚର୍ଚ୍ଚା ହଉଥିଲା, ଆପଣ କଣ ଲୁଚିକି ଥିଲେ?
ମୁଁ କାହିଁକି ଆତ୍ମଗୋପନ କରିବି? ଆସ, ଗାଡ଼ି ନେଇକି ଆସ।
ହଁ, ଦାଶରଥି ବାବୁ, ଏତେ ଚର୍ଚ୍ଚା ଆଲୋଚନା ଆପଣଙ୍କୁ ନେଇକି କାହିଁକି କଂଗ୍ରେସରେ ଉଠିଲା?
ମୁଁ କାହିଁକି ଲୁଚିବି? କି କଥା?
ଆପଣଙ୍କ ଦଳ କହୁଛି ଆପଣ ଲୁଚିକି ଥିଲେ।
ଯଦି କହିଥିବେ କହିଥିବେ ଆଉ।